ଗାନ୍ଧୀ ଶଳା ବୁଢା ଆସି 3 ମାସ ହେଲା ଫେରି ଯାଉଛି, ଶଳା ଟଙ୍କାଟେ ପଇସା ପାଉନି। ଆଜି ଆସିବା ନେଇକି ଯିବି। ଶଳା ନୂଆ ସାଇକେଲ। କେହି ଦେଖିନାହାନ୍ତି। ଏଇ ଏଇ, କଣ ଶଳା କବାଟ ଖୋଲୁନାହାନ୍ତି? ଶଳା ଜୋତା ଦିଟା ପଦରେ ଅଛି ନା, ଏଇ ଶଳା ଦିଟା ଭିତରେ ଅଛନ୍ତି। ଏ ଶଳା କଣ ନାଚ ଗୀତ ଶୁଭୁଛି ଶଳା। ଗୋଷ୍ଠୀଟାକୁ ହରଟା। ଆବେ ହେଇ, ମୋ ଘର ଭଡା ନଦେଇ ଏଠି ନଗର କୀର୍ତ୍ତନ ଚଲେଇଛ?
有人。
ଯଦି ଶଳା ତମକୁ ଆଜି ଛିନଛତ୍ର ନ କରିଛି, ତାହେଲେ ମୋ ଘରର ମାଲିକ ନୁହଁ।
ଭାଇ, କାଲି ଢିଙ୍କେଶ୍ୱର ମନ୍ଦିରରେ ଆମେ ଯାଇକି ଗୁଆ ବସେଇକି ସଂକଳ୍ପ କରିଥିଲୁ ଆଜି ଘର ଭଡ଼ାଟା ଦେଇଦେବୁ ବୋଲି। ହେଲେ
ହେଲେ, ଆରେ ହେଲେ ଆଗକୁ କଣ?
ହେଲେ
ଆରେ ହେଲେ ଆଗକୁ କଣ କହୁନୁ?
କାଲି ରାତିରେ
ଭାଇ, କାଲି ରାତିରେ ମୋ ଜେଜେମା ଚାଲିଗଲେ।
କଣ ଅଲଗା ଟୋକା
ଛିଛି।
ଆଉ?
କହୁନୁ ରେ ନାରାୟଣ, କହ।
ଆର ପାରିକି ଚାଲିଗଲେ।
ଡାଇରେକ୍ଟ କହୁନୁ ମରିଗଲେ।
ଆରେ ହେଇ, ଆର ମାସ ତ ବୁଢିଆ ମରିଥିଲା, ମାସ ତ କେତେଥର ବୁଢିଆ ମରିଛି କିରେ?
ଆର ମାସରେ ବୁଢ଼ୀ ମରିଥିଲି, କହିଦେଇଥିଲି, ମନେ ନାହିଁ। ଚିରାଟାକୁ ସମାନ ତୁ ଭାଇ
ଭାଇ ମୋ
ଭାଇ ନା ଶଳା ଅତି ଉଚ୍ଚ ଲକ୍ଷଣ।
ଭାଇ, କଥା କଣ କି, ଆର ମାସରେ ଯିଏ ମରିଥିଲେ ସିଏ ମୋ ଜେଜେମା, କିନ୍ତୁ ଜେଜେମା ନୁହଁ।
ଆଉ
ଭାଇ, ତୁ କହୁନୁ।
ଭାଇ, କଥା କଣ କି, ଆମ ବୁଢା ବା ତିନିଟା ବାହା ହେଇଥିଲେ, ସବୁ ଜଣ ଜଣ କରିକି ମରିଛନ୍ତି।
ତିନିଟା।
ଆଉ କାଲି ଯୋଉଟା ଲାଷ୍ଟ ଥିଲା, 3 ନମ୍ବର ବୁଢୀ ମାଟା, ସେ କାଲି ଚାଲିଗଲା। ଆଉ
ସେ କଥା ଛାଡ଼, ମତେ ଆଜି ତମ ପଇସା ଦବ, ମୁଁ ଆଜି ନେଇକି ଯିବି।
ମଉସା, ମଉସା ମ
କଣ ମଉସା? ତୋର କୋଉ ବାପା ସହିତ ହେଇଥିଲି ନା ମଉସା?
ମଉସା, ମଉସା, ଭାଇ, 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 ତମ ଭଡ଼ାଟା ଆମେ ଦେଇ ଦେଇଥାନ୍ତୁ ଯେ, ହେଲେ କାଲି ରାତିରେ ଘରୁ ଫୋନ ଆସିଥିଲା। ବାପା ଫୋନ କରିଥିଲେ, କହିଲେ ଜେଜେମା ଫଳ ଖାଇବ। ସବୁ ପଇସା ଦେଇଦେଲି ଯେ ଗଙ୍ଗା ଜଳ ଟିକେ ଦେଇପାରିଲିନି।
କନ୍ଦେଇ ଦେଲୁ ରେ ରାବଣ, କନ୍ଦେଇ ଦେଲୁ।
ଜେଜେମା, ମଉସା,
ମଉସା।
ଭାଇ, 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 ଟଙ୍କା ଟିକେ ପାଖରେ ନାହିଁ।
କାନ୍ଦନା ରେ, ଲୁହ ସରିଯିବ ରେ, ଲୁହ ସରିଯିବ।
ଗାଁକୁ କେମିତି ଯିବୁ କିଛି ବୁଝା ପଡୁନି ଭାଇ।
ଜେଜେମା,
ଜେଜେମା।
କନ୍ଦେଇ ଦେଲୁ ରେ ଭାଇନା। ହଉ ନେ, ଏତିକି ରଖିଥା, ଆଉ ତ ମୋ ପାଖରେ ନାହିଁ, ଗାଁକୁ ପଳେଇବି।
ଏତିକିରେ ହବନି, ଅଟୋ ଯିବନି ରେ।
ଦି ଜଣ ଟଲିରେ ପଳେଇବ। ହଁ, ଆଉ ଗୋଟେ କଥା, ଆର ମାସ ମୋ ଘର ଭଡ଼ାଟା ଦେଇଦେଇଯିବ। ଭଲ ପିଲା ଦିଟା, ଦେଖିକି ଯିବ ରେ, ଦେଖିକି ଯିବ।
10 ଟଙ୍କା ଦଉଛି।
ଛିଡା
ପିଜୁଳି ଆଣି ଚାକଣା କରିଦେଲା।
ଜେଜେମା, ଜେଜେମା।
ଆମ ସେ ଦିଟା ନାକ ନାଳୁ ଶଳା ମୁଲଚି ମଣ୍ଡଳ ଗାମୁଛା ନାଳୁଆ କରୁଛନ୍ତି। ଶଳା ବାପା ମାନେ ଗାମୁଛା ନେଇକି ଆସିଥିଲି।
ମାରିଦେଇଛନ୍ତି ଆମେ ଆଉ।